ଆପଣ କ'ଣ କୋଉ ଷ୍ଟାଫ୍ ଅଛନ୍ତି?
ମୁଁ ନିଜେ ହିଁ ଷ୍ଟାଫ୍।
ହଁ, ସମସ୍ତେ ଯେତିକି ଜଣ
ଟ୍ରେନିଂ ପିଲା। ତାଙ୍କର ଅର୍ଡର ଅଛି, ଟ୍ରେନିଂ ପିଲା ସେମାନେ ଟ୍ରେନିଂ। ଆପଣଙ୍କର ଅସୁବିଧା ହେଲା, ଆମେ ସେଥିପାଇଁ ମନା କରୁନୁ। ଆପଣ ଆସିକି କରିବେ, 2ଟା ପରେ ଆସିବେ, ଲେଡ଼ିସ୍ ଷ୍ଟାଫ୍ ଆସିବେ, କରିଦେବେ।
ଆପଣ ଚେଞ୍ଜ ଚାଞ୍ଜ କେମିତି କରିବ ଏଠି?
ଲେଡ଼ିସ୍ ଷ୍ଟାଫ୍ ଆସିଲେ କରିବେ, ଆମେ କ'ଣ କରିବୁ ଆଜ୍ଞା?
ସମସ୍ତଙ୍କ ଆଗରେ କରିବାକୁ ପଡୁଛି ଇସିଜି। ଇସିଜି କରିବାକୁ ହେଲେ ମାନସିକ ମହିଳା ରୋଗୀଙ୍କୁ ମାନସିକ ନିର୍ଯାତନା ଭୋଗିବାକୁ ପଡୁଛି। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଭଳି ଘଟଣା ପ୍ରତିଦିନ ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ମହିଳାଙ୍କ ଇସିଜି କରିବାକୁ ହେଲେ ବିଭିନ୍ନ ସମ୍ବେଦନଶୀଳ ଅଙ୍ଗରୁ କପଡ଼ା ବାହାର କରିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗୋଟିଏ ଚାମ୍ବର ଭିତରେ ଏକାଧିକ ପୁରୁଷ କର୍ମଚାରୀ ରହୁଛନ୍ତି। ତାଙ୍କରି ସାମ୍ନାରେ କପଡ଼ା ଖୋଲିବା ପାଇଁ କୁହାଯାଉଛି। ଏଥିପାଇଁ ସେହି ଇସିଜି ଚାମ୍ବରରେ ପରଦାଟିଏ ମଧ୍ୟ ନାହିଁ। ଏ ସମ୍ପର୍କରେ ପଚାରିଲେ ଆମେ ମହିଳା କର୍ମଚାରୀଙ୍କୁ ତାଲିମ ଦେଉଛୁ ବୋଲି ଉତ୍ତର ମିଳୁଛି।
ସମସ୍ତେ ଯେତିକି ଜଣ
ଟ୍ରେନିଂ ପିଲା। ତାଙ୍କର ଅର୍ଡର ଅଛି, ଟ୍ରେନିଂ ପିଲା ସେମାନେ ଟ୍ରେନିଂ।
ଏ ହେଉଛି ସେହି ଇସିଜି ଚାମ୍ବରର ଦୃଶ୍ୟ। ଏକାଧିକ ପୁରୁଷ କର୍ମୀ ସେହି ଚାମ୍ବରରେ ବସି ଖଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଯେତେବେଳେ ଜେଣ୍ଟସଙ୍କର ହବ, ଆପଣ ମାନେ ଲେଡିଜଙ୍କର ହବ, ଆପଣ ମାନେ ବାହାର ଯିବା କଥା ନାଇଁ। ଆମର ଖୋଲା ହବ, ଏଠି ଇସିଜି ହବ, ଆପଣ ସମସ୍ତେ ବସିବେ।
ଶୁଣନ୍ତୁ, ଆମେ
ନା, ଠିକ ଅଛି, ହଁ, ଠିକ ଅଛି। ଯେତେବେଳେ ଜେଣ୍ଟସଙ୍କର ରହିଲା, ଆପଣ ରହିପାରିବେ।
ତାପରେ ତମେ ଲେଡିଜ୍ ରଖିବେନି?
ନହେଲେ ଗୋଟେ କିଛି ସିଲିଂ ବି ନାହିଁ, ସିଲିଂ ବି ରହିବା ଦରକାର ନା। ଆପଣଙ୍କ ଭଉଣୀ ଆସିକି ନା, ଆପଣଙ୍କ ଭଉଣୀ ଆସିକି ଏଠି ଶୁଣନ୍ତୁ, ଆପଣ ଚାରି ଜଣ ବସନ୍ତୁ, ଅଲଗା ଲୋକ, ଆପଣ ଜାଣିପାରିବେ। ହଁ।
ପ୍ରତିଦିନ ଏଭଳି ଘଟଣା ଘଟୁଥିବାରୁ ଅନେକ ମହିଳା ରୋଗୀ ବାଧ୍ୟ ହୋଇ ଘରୋଇ କ୍ଲିନିକକୁ ଚାଲିଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏଡିଏମ୍ଓଙ୍କୁ ପଚାରିବାରୁ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।